ନମସ୍କାର। କହିଲେ କହିବେ କହୁଛି। ଗୋଟିଏ ଆସନ କଥା ଆମେ ଆଜି କହିବା। ଏ ଆସନ କଥା ଆମେ କାହିଁକି କହିବୁ ନା, ଏଇ ଆସନଟି, ଆସନ ମାନେ ନିର୍ବାଚନ ମଣ୍ଡଳୀ, ଏହି ନିର୍ବାଚନ ମଣ୍ଡଳୀ ଗୋଟିଏ ବଡ଼ ଧମାକା ସୃଷ୍ଟି କରିବାକୁ ଯାଉଛି। ବିରାଟ ବଡ଼ ନିର୍ବାଚନ ମଣ୍ଡଳୀ ନୁହେଁ, ଗଞ୍ଜାମ କଥା ମୁଁ କହିବି ନାହିଁ, କିନ୍ତୁ ଇଏ ଏମିତି ଗୋଟିଏ ନିର୍ବାଚନ ମଣ୍ଡଳୀ, ତିନି ତିନି ଜଣ ଏମିତି ନେତା ବିଜୁ ଜନତା ଦଳରେ ଟିକଟ ପାଇଁ ବର୍ତ୍ତମାନ ରେଡ଼ି ଯେ ଏଇ ନିର୍ବାଚନ ମଣ୍ଡଳୀ ହିଁ ପୁରା ଖୋର୍ଦ୍ଧା ଜିଲ୍ଲାର ଚିତ୍ର ବଦଳେଇ ଦବ ବିଜୁ ଜନତା ଦଳ ପାଇଁ। ବିଜୁ ଜନତା ଦଳ ସ୍ୱପ୍ନ ଦେଖୁଛି ସିନା, ଏମିତି ଏମିତି ଘଟଣା ଯଦି ପ୍ରତ୍ୟେକ ଜିଲ୍ଲାରେ ଘଟିବ ତାହେଲେ ଭାବନ୍ତୁ, ରାତି ସାରା ଅନିଦ୍ରା ଥିବେ ବାପ ପୁଅ, କିନ୍ତୁ ମୁଗୁରା ମୁହଁ ମେଲା। କଥା ହେଉଛି ବୋଲଗଡ଼ ବେଗୁନିଆ। ଏବେ ବୋଲଗଡ଼ର ଯେ ବିଧାୟକ ସିଏ ହେଲେ ରାଜେନ୍ଦ୍ର ସାହୁ ଓରଫ ରାଜୁ ସାହୁ। ଗତ ଥର ତାଙ୍କୁ ଖୋର୍ଦ୍ଧାରୁ ପଠାଇ ଦିଆଯାଇଥିଲା ବୋଲଗଡ଼। ବୋଲଗଡ଼ର ଯିଏ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ପଠାଯାଇଥିଲା ଚିଲିକା। ଦୁଇଟି ଆସନ ବିଜୁ ଜନତା ଦଳ ଜିତିଲା। ଏବଂ ଇଣ୍ଟରେଷ୍ଟିଂ କଥା, କିଛି ଅଛି ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଭିତରେ, ଆଉ କିଛି ଅଛି ପୁରୀ ଭିତରେ। ଇଏ ଯେଉଁ ଭିତରେ ନେଇକରି ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଅବାଞ୍ଛିତ ବ୍ୟକ୍ତି, ଅବାଞ୍ଛିତ ବ୍ୟକ୍ତି ବିଜୁ ଜନତା ଦଳ ପାଇଁ। ତାଙ୍କୁ ଟିକଟ ମିଳିବ ନାହିଁ ଚିଲିକାରୁ ଥୟ। ସିଏ ଆସିକି ଏବେ ପୁରା ଦମରେ ଲାଗି ପଡ଼ିଛନ୍ତି ବୋଲଗଡ଼ରେ। ବୋଲଗଡ଼ରୁ ସେ ଆଗରୁ ଜିତିକି ଯାଇଥିଲେ। ତାଙ୍କର ଗୋଟିଏ ମୁଁ ଆପଣଙ୍କୁ କହିଦେଉଛି, 2004 ମସିହାରେ ସେ ଜାନକୀ ବାବୁଙ୍କ ବିରୁଦ୍ଧରେ ଲଢ଼ିଗଲେ ଏବଂ ଜାନକୀ ବାବୁଙ୍କୁ ଏମିତି ସିଏ ଟକ୍କର ଦେଲେ ଯେ ଜାନକୀ ବାବୁ ସେଠୁ ବାହାରିକି ଟିକେ ମୁକ୍ତ ଭାବେ ଫ୍ରି ହେଇପାରିଲେନି। ତାର ଫାଇଦା ବିଜୁ ଜନତା ଦଳକୁ ଗଲା। ତେଣୁ ପ୍ରଶାନ୍ତ ଜଗଦେବଙ୍କର ଲୋକପ୍ରିୟତା ଅଛି, ଟିକେ ହମ୍ବଡ଼ା ନେତା, ଟିକେ ଟିକେ କଥାରେ ହାତ ଉଠେଇ ଦେବେ, କିନ୍ତୁ ପାଇକ ଇଲାକା ଭାବେ ବୋଲଗଡ଼ ବେଗୁନିଆରେ ତାଙ୍କର ବେଶ ଲୋକପ୍ରିୟତା ଅଛି। ସିଏ କହୁଛନ୍ତି ମୁଁ ଏଇଠି ହିଁ ଲଢ଼ିବି। ବିଜୁ ଜନତା ଦଳ ତାଙ୍କୁ ଟିକଟ ଦେବ ନାହିଁ, ଦେଲେ ଅଲଗା କଥା, ଆହୁରି ଅସୁବିଧା। କିନ୍ତୁ ରାଜୁ ସାହୁ ପ୍ରଶାନ୍ତଙ୍କୁ ନେଇକରି ମୁଣ୍ଡ ତାଙ୍କର ଏତେ ବଥେଇଲାଣି, ଏବେ ଆଉ ଜଣେ ତୃତୀୟ ବ୍ୟକ୍ତି ବାହାରିଛନ୍ତି, ସେ ହେଲେ ପ୍ରଦୀପ ସାହୁ। ଏ ପ୍ରଦୀପ ସାହୁ କଂଗ୍ରେସରେ ଥିଲେ, ସୌମ୍ୟ ବାବୁଙ୍କର ଆମ ଓଡ଼ିଶାରେ ଥିଲେ। ଗତଥର କଂଗ୍ରେସରୁ ଛିଡ଼ା ହେଇକି ଦ୍ୱିତୀୟ ସ୍ଥାନରେ ଥିଲେ, 50-55 ହଜାର ନା କେତେ ଭୋଟ ପାଇଥିଲେ। ଏବଂ ତାଙ୍କର ବି ଗୋଟେ ବହୁତ ବଡ଼ ସମର୍ଥକ ଅଛନ୍ତି। ସିଏ ଚାହୁଁଛନ୍ତି ମୋତେ ଏଥର ଟିକଟ ଦିଆଯାଉ। ତାଙ୍କୁ କୁଆଡ଼େ ବିଜଦ ନେତୃତ୍ୱ ବା ବିଜେଡ଼ି ନେତୃତ୍ୱ ଟିକଟ ଦେବା କଥା କହିକି ଆଣିଛନ୍ତି ଦଳକୁ। ସିଏ କହୁଛନ୍ତି ମୋତେ କହିଥିଲ, ମୋତେ ଟିକଟ ଦିଅ। ତିନି ଜଣ ଗୋଟିଏ, ଆପଣ ତ କଳି ଦୁଇଟା ଲୋକ ଗୋଟିଏ ପିଠା, ଆପଣ ଯାହା କହନ୍ତି ତିନି ବିଲେଇ ବି କହିପାରନ୍ତି। ରାଜୁ, ପ୍ରଶାନ୍ତ ଆଉ ପ୍ରଦୀପ ଗୋଟିଏ ପିଠାକୁ ଖାଇବାକୁ ଅଡ଼ି ବସିଛନ୍ତି। ଭାଗ ଭାଗ ତ ହେଇପାରିବ ନାହିଁ, ଆସନ ତ ଭାଗ ଭାଗ ହୁଏ ନାହିଁ। ତେଣୁ ଇଏ ଯେଉଁ ତିନି ଜଣ, ଇଏ ପୁରା ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳକୁ ପାଣି ପିଆଇବାକୁ ବସିଛି। କେବଳ ଜଣେ ପ୍ରଶାନ୍ତ ଏପଟ ସେପଟ ହେଇଗଲେ ଏବେ ସବୁ ଗଣିତ ହିସାବ କିତାବ ବିଜୁ ଜନତା ଦଳର ବିଗିଡ଼ି ଗଲାଣି। ଯେତେ ଶଙ୍ଖ ଭବନରେ ଟ୍ରେନିଂ ଦିଅନ୍ତୁ, ଯାହା ବି କରନ୍ତୁ ନା କାହିଁକି, ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଏଥର ସାବ୍ୟସ୍ତ କରିବ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନର ଫଳାଫଳ। ନା ଆପଣମାନେ କ'ଣ କହୁଛନ୍ତି?